ପିଲାମାନେ, କାଲି ତମକୁ ଯୋଉ ପାଠ ଦେଇଥିଲି ତା ଆସିକି ଆସିଛ ତ? ମନେ ଅଛି ତ ସବୁ ନା ନାଇଁ? ଗୋଟେ ଗୋଟେ କରି ସବୁ ପଚାରିବି, ହେଲା? ସବୁର ଠିକ୍ ଠିକ୍ ଆନ୍ସର ଦବ, ବୁଝିଲ?
ହଁ ସାର୍, ସବୁ ଆମେ ଘୋଷିକି ଆସିଛୁ ଆଉ ସବୁ ଆନ୍ସର ଦେବୁ। May I come in, sir? ଭିତରକୁ ଯାଇପାରେ କି?
ଭିତରକୁ ଆସିବୁ କ'ଣ? ତୁ ପଳେଇ ଆଇଲୁଣୁ ଭିତରକୁ, ଆଉ ଆସିବା କଣ ଦରକାର? ତୋର ସବୁଦିନ ଏତେ ଲେଟ୍ କାହିଁକି ରେ? କ'ଣ କରୁଥିଲୁ? କ'ଣ ପାଇଁ ଲେଟ୍ ହେଲା? କହ କହ ତୁ।
ସାର୍, ମୁଁ କ'ଣ କରିବି? ମୋର କିଛି ଦୋଷ ନାହିଁ। କେତେ ଜୋର ଖରା ହେଉଛନ୍ତି ଦେଖୁନାହାନ୍ତି? ଏ ଖରାରେ ରାସ୍ତାଟା ପୁରା ଲମ୍ବି ଯାଇଛି, ସେଥିପାଇଁ ଏତେ ଲେଟ୍ ହେଇଗଲା। ଆଉ ଯେତେ ଜୋର ଖରା ହେଉଛି, ଅଟୋମେଟିକ୍ ତ ସବୁ ଲମ୍ବା ହେଇଯିବ ନା, ପୁରା ଗରମରେ ତରଳି ଯାଉଛି।
ମତେ ଆଉ ପାଠ ପଢ଼ାନି ରେ ତୁ ବାବୁ। ଓକେ, ଯା ସିଟ୍ରେ ବସ, ଆଉ ମୁଁ ଯାହା ପଚାରିବି ତାର ଆନ୍ସର ଠିକ୍ ଠିକ୍ ଦବୁ, ହେଲା? କାଲି ଯାହା ପଢ଼ା ହେଇଥିଲା ସେ ବିଷୟରେ ପଚାରୁଛି, ତା ଆନ୍ସର ସବୁ ଦବୁ ଠିକ୍ ସେ, ହେଲା? କିରେ ନଟିଆ, କାଲି ଯାହା ପଢ଼େଇଥିଲି ଘୋଷିକି ଆସିଛୁ ଟି?
ହଁ ସାର୍, ସବୁ ଘୋଷିକି ଆସିଛି। ଆରେ, କାଲି ତ ମୁଁ ଆସିନଥିଲି, ମିଛ କହିଦେଲି ଆସିଛି ବୋଲି, ଘୋଷିଛି ବୋଲି। କ'ଣ କରିବି? ହଉ, ଦେଖିବା କ'ଣ ହେଉଛି। ଆଉ ମାଷ୍ଟର ଗୋଲି ମାଷ୍ଟର କ'ଣ ଆଡ଼େ ଆସିଲାଣି।
ଆରେ କହିଲୁ, ଶିବଙ୍କର ଧନୁ କିଏ ଭାଙ୍ଗିଥିଲେ? ଠିକ୍ ସେ ଆନ୍ସର ଦେ, ହେଲା? କାଲି ପଢ଼େଇଥିଲି।
ସାର୍, ମୁଁ ଭାଙ୍ଗିନି, ସତ କହୁଛି, ମୁଁ ଭାଙ୍ଗିନି। ପ୍ଲିଜ୍ ବିଶ୍ୱାସ କରନ୍ତୁ, ମୁଁ ଭାଙ୍ଗିନି। ଧନୁ ଫନୁ କଥା କିଛି ମୁଁ ଜାଣିନି। ମୁଁ ଜମା ବି ଭାଙ୍ଗିନି କା ଧନୁ।
ଆରେ ମୁଁ ପଚାରୁଛି, ଶିବ ଧନୁ ଭାଙ୍ଗିଥିଲା କିଏ? ତତେ କହୁନି ତୁ ଭାଙ୍ଗିଛୁ ବୋଲି, କିଏ ଭାଙ୍ଗିଥିଲା କହ। ତାମାନେ ତୁ କାଲି ଆସିନଥିଲୁ, ମତେ ମିଛ କହିଛୁ ଆସିଛୁ ବୋଲିକି। ଯା, ମୋ କ୍ଲାସରୁ ବାହାରି ଯା, ହେଲା?
ହଉ ସାର୍, ମୁଁ ଯାଉଛି ତାହେଲେ, ଯାଉଛି। ମୋ ବାପାଙ୍କୁ ଡାକିକି ଆଣିବି। ଆପଣ ମୋତେ କ୍ଲାସରୁ ବାହାର କରିଦେଲେ, ଅପମାନ ଦେଇକି ସବୁ ପିଲାଙ୍କ ଆଗରେ ମିଛରେ ମୋ ନାଁ କହିଲେ ଶିବଧନୁ ଭାଙ୍ଗି ଦେଇଛୁ। ଆରେ ନଟିଆ, କ'ଣ ହେଲା? ସ୍କୁଲରୁ ଏତେ ଜଲ୍ଦି ପଳେଇ ଆଇଲୁ? କ'ଣ ପାଇଁ ପଳେଇ ଆଇଲୁ ସମୁଦ୍ର କୂଳକୁ? ଆଁ, ମୋ ସାଙ୍ଗରେ ମାଛ କାଟିବୁ? ନାଇଁ ବାବା, ସେ ଗଲି ମାଷ୍ଟର ମୋତେ ବାଡ଼େଇ ବାଡ଼େଇ କ୍ଲାସରୁ ବିଦା କରିଦେଲା, ସେଥିପାଇଁ ପଳେଇ ଆଇଲି। ମୋର କିଛି ଦୋଷ ନାହିଁ। ମୋତେ କହିଲା ଶିବଧନୁ ଭାଙ୍ଗିଛି କିଏ? ମୁଁ କହିଲି ମୁଁ ଭାଙ୍ଗିନି। ହେଲେ ସେ କିଛି ବୁଝିଲାନି, ମୋତେ ମାଇଲା। ହେଁ, ତାର ଏତେ ସାହସ, ସେ ମୋ ପୁଅକୁ ମାରିଛି ପୁଣି ମିଛ କେସ୍ରେ। ଯଦି ଶିବଧନୁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ଯଦି ଛୁଆ ତା ଡରେ ମନା କରୁଛି ତ ତା ବୋଲି କ'ଣ କ୍ଲାସରୁ ବାହାର କରିଦେବ ସ୍କୁଲରୁ? ତା ସ୍କୁଲ କିଛି ନା ତା ବାପା ସ୍କୁଲ? ଆଁ, ହଉ ଚାଲେ ମୋ ସାଙ୍ଗରେ, ଦେଖିବା। ହଁ ବାପା, ଚାଲ, ତାକୁ ନ ଡରିଲେ ହବନି। ହଁ ଚାଲେ। ଏଇ ଯୋଉ କଟୁରୀ ଦେଖୁ, ମାଛ କଟା କଟୁରୀ, ତା ଦେହରେ ତା ମେକଟାକୁ ପୁରା ହାଣିଦେବି, ହେଲା? ଦେଖିବା ସେ ମୋ ପୁଅ କେମିତି ପଢ଼େଇବନି। ହଁ, ଚାଲ ଚାଲ, ଆରେ ଜଲ୍ଦି ଚାଲେ। ଧୀରେ ଧୀରେ ଏମିତି ଚାଲିଲେ ରାତି ପାଇଯିବ, ସ୍କୁଲରେ କେତେବେଳେ ଯାଇ ପହଞ୍ଚିବୁ?
ଆରେ ପିଲାମାନେ, ଜାଣିଛ ଆମର ଜାତୀୟ ପିତା କିଏ? କହିପାରିବ କିଏ କହିଲ?
ରୁହ ସାର୍, ଜାତୀୟ ପିତା ତ ଯିଏ ହେଲେ ହେଇଥିବ ଜଣେ, ଆଉ ତମ ପିତା ଆଜି ମୁଁ ହେବି। ଏ କଟୁରୀ ଦେଖୁଛ ତ? କ'ଣ ପାଇଁ ମୋ ପୁଅକୁ ବିଦା କରିଦେଲ ସ୍କୁଲରୁ? ଏଟା ଆପଣଙ୍କ ସ୍କୁଲ କି? ଆଁ, ବିଦା କରିଦେବ? ପଢ଼ାପଢ଼ିରେ ତ ନାଁ ଗନ୍ଧ ନାହିଁ, ଏପର୍ଯ୍ୟନ୍ତ ତାକୁ ଅ ଆ ଶିଖେଇ ପାଇଲନି, ହେଲେ ସ୍କୁଲ ଆସୁଛି ଯାଇ ଟିକେ ଟିକେ, ତାକୁ ବିଦା କରିଦେଉଛ। ତାମାନେ କ'ଣ ତମେ ଭାବୁଛ?
ସେ ମିଛ କହିଲା, ସେଥିପାଇଁ ତାକୁ କ୍ଲାସରୁ ବିଦା କରିଦେଇଛି। କାଲି ସେ ଆସିନଥିଲା, କହିଲା ହଁ ଆସିଛି। ଆଉ କାଲି ଯାହା ପଢ଼ା ହେଇଥିଲା ତାକୁ ପଚାରିଲାକୁ ଶିବଧନୁ କିଏ ଭାଙ୍ଗିଛି, କହୁଛି ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି। ଶିବଧନୁ କଣ ସିଏ ଭାଙ୍ଗିବ? ସିଏ କହୁଛି ମୁଁ ଭାଙ୍ଗିନି। ହଁ, ଏଥିପାଇଁ ତାକୁ ବିଦା କରିଦେଲି।
ଆରେ ନଟିଆ, ତୁ ଶିବଧନୁ ଭାଙ୍ଗିଛୁ କିରେ? ସତ କଥା କହ, ଶିବଧନୁ ଭାଙ୍ଗିଛୁ? ନାଇଁ ବା, ମୁଁ ଭାଙ୍ଗିନି ଶିବଧନୁ। ଆଉ କିଏ ଭାଙ୍ଗିଛି, ମୋ ନାଁ ଖାଲି ଦଉଛୁ। ସାରେ, ଯଦି ପିଲାଟା ଡରେ ମାନୁନି, ତାକୁ କ୍ଲାସରୁ ବାହାର କରିବା କ'ଣ ଦରକାର? ମୋତେ କହିଥିଲେ ମୁଁ ବାଉଁଶରେ ହାଣିକି ଦୁଇ ତିନିଟା ଶିବଧନୁ କରି ଦେଇ ଦେଇଥାନ୍ତି, ନେଇକି ଦେଇଥାନ୍ତୁ ତା ଦେହରେ ଶିବଧନୁ ଶିବଧନୁ। ଆଉ ତାକୁ ବିଦା କରିଦେଉଛନ୍ତି କ'ଣ ପାଇଁ? ଲୁହା ବାଉଁଶ ସବୁଥିରେ ଧନୁ କରିକି ଆଣି ଆପଣଙ୍କୁ ଦେବି, ଆଉ ବିଦା କରିବନି, ହେଲା? ବିଦା କଲେ ଏ କଟୁରେ ହାଣିମି।
ହେ ପ୍ରଭୁ, ତମମାନଙ୍କୁ ମୁଁ କେମିତି ବୁଝେଇବି ଶିବଧନୁ କଥା?
ବୁଝେଇବେ କ'ଣ ଆମକୁ ଆପଣ? ମୁଁ ବୁଝି ବୁଝି ଆଖିଟା ମୋର ଚାଲିଗଲା। ଏ କଟୁରୀ ଧରି ଧରି ହାତ ଗୋଡ଼ ଖଣ୍ଡିଆ ହେଇଗଲାଣି, ଆପଣ କ'ଣ ବୁଝେଇବେ? ବେଶୀ ଯଦି ଗପିଲେ ନା, କର କର କରି କାଟିଦେବି। ଦେଖୁଛନ୍ତି ତ, ଏମିତି ଏମିତି କିଛି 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 କରି କାଟି ପକେଇବି, ହେଲା? ପୁରା ମାଛ କାଟିଲା ଭଳିଆ। ମୋ ମୁଣ୍ଡ ଖରାପ କରିବେନି ଜମା। ମୋ ପୁଅକୁ ପଢ଼େଇବି, ଗୋଟେ ଡକ୍ଟର କରିବି ଭାବୁଛି। ନଟିଆ ଡକ୍ଟର ହବ, ନଟ ଡକ୍ଟର। ହଉ ବାବା, ତମେ ଏଥର ଯାଅ। ହଁ, ମୁଁ ଯାଉଛି, ହେଲେ କହିଦେଇ ଯାଉଛି, ପୁଣି ଯଦି ତୁ
ମୋ ପୁଅକୁ କିଛି କହିଲୁ କି ତାକୁ ବିଦା କଲୁ, ଭଲ ହବନି। ପୁରା କିଛି କିଛି କରି କାଟିବି, ହେଲା? ଭାରି ଅସୁବିଧା ହବ ଯେତେବେଳେ କିଛି କିଛି ପୁରା ମାଛ କାଟିଲା ଭଳିଆ କାତି ଛଡ଼େଇ ଛଡ଼େଇ କାଟିଦେବି ବେକଟାକୁ ତୋର, ହେଲା? ଯାଉଛି ଏଥର। ଓକେ, ମୋ ପୁଅକୁ କିଛି ବି କହିବୁନି ଆଉ। ସ୍କୁଲ ଛୁଟି ହେଲେ ଯାଇକି ଆସିବୁ, ତା ପୂର୍ବରୁ କେବେ ଆସିବୁନି, ହେଲା? ମନେ ରଖିଥିବୁ। ହଁ, ତମେ ଯାଅ ସମୁଦ୍ରକୁ ମାଛ ଆଣିବାକୁ, ମୁଁ ପଢ଼ିକି ଯାଉଛି। ସ୍କୁଲ ଛୁଟି ହେଲେ ଯାଇକି ଯିବି। ମାନିବାକୁ ପଡ଼ିବ ତମ ବାପ ପୁଅଙ୍କୁ। ବାପ ତ ଏକ ନମ୍ବର ଗଧ, ପୁଅ ହେଉଛି ଦୁଇ ନମ୍ବର ଗଧ। କ'ଣ ରେ, ଶିବଧନୁ କିଏ ଭାଙ୍ଗିଥିଲା ଜାଣିନୁ? ସ୍ୱୟଂ ରାମଚନ୍ଦ୍ର ଭାଙ୍ଗିଥିଲେ ସୀତାକୁ ବାହା ହେବା ପାଇଁ। କୁଆଡ଼େ ପଳଉଛୁ ରେ? ଏଇ ପଛକୁ ଫେର, ବସ୍ ଯା ସେଠି। ସତ କହିବା ଶିଖ, ହେଲା? ମିଛ କହନି। ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ, ହେଲା? ଭଲସେ ପଢ଼ ଆଉ ବୁଝେ। କାଲି ମୁଁ ତାର ଉତ୍ତର ମାଗିବି ଆଉ ଭଲସେ ଫଟାଫଟ ଦବୁ।